Welcome to my channel. ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ତ ଅନସିନ୍ ପ୍ଲେସ୍। ତ ଇଏ ହେଉଛି ମା ବୁଢାକେନ୍ଦୁ ମନ୍ଦିର, ଯାହାକି ଭଞ୍ଜନଗର ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ତ ଆସନ୍ତୁ, ଇଏ ଭଞ୍ଜରାଜା ଟାଇମ୍ଙ୍କ ମନ୍ଦିର, 300 ବର୍ଷର ମନ୍ଦିର। ତ ଆସନ୍ତୁ, ଏ ମନ୍ଦିର ବୁଲିବା, ମାଆଙ୍କ ଦର୍ଶନ କରିବା। ମା ବୁଢାକେନ୍ଦୁ, ଆପଣମାନେ ଦେଖୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡରେ, ଇଏ ସେ ହେଉଛି କେନ୍ଦୁ ଗଛ। ତ ବର୍ତ୍ତମାନ ଯାହାକି ମା ବୁଢାକେନ୍ଦୁ ନାମରେ ପ୍ରସିଦ୍ଧ। ତ ଇଏ ହେଉଛି 300 ବର୍ଷର ଇତିହାସ, ଯାହାକି ଧୋବା ଯିଏକି ସେ ଜଙ୍ଗଲକୁ ଆସିଥିଲେ କାଠ ସଂଗ୍ରହ କରିବା ପାଇଁ। ତ ଦେଖିଲେ ଗୋଟେ କେନ୍ଦୁ ଗଛ ଯେତେବେଳେ ହାଣିଛନ୍ତି, ସେ ଗଛରୁ କିଛି ରକ୍ତ ବାହାରିଛି। ତ ସେଇ କଥା ଯାଇ ପୁଣି ସେଇ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳକୁ କହିଲେ ଏ ଗଛରେ ରକ୍ତ ବାହାରୁଛି। ସେ ଧୀରେ ଧୀରେ ସେ କଥା ପ୍ରଘଟ ହେଇଥିଲା। ଯେତେବେଳେ ସମସ୍ତେ ଆସି ଦେଖିଲେ, ସେ ଦେଖିଲେ ମା ସେଠି ଅଛନ୍ତି, ମା ଆବିର୍ଭାବ ହେଲେ, ଯାହା ନାଁ ହେଲା କି ମା ବୁଢାକେନ୍ଦୁ। ଏବେ ବି ସେଇ ଧୋବାଙ୍କ କୁରାଢ଼ୀ ଏବେ ବି ସେଇ ମାଆଙ୍କ ପାଖରେ ଅଛି। ତ ଆପଣ ଦେଖିପାରିବେ ଆଉ ଆପଣ ଭିଡ଼ିଓ ପୁରା ଦେଖନ୍ତୁ ସେଇ ଧୋବାଙ୍କ କୁରାଢ଼ୀ ଆଉ ମାଆଙ୍କ ଦର୍ଶନ।
300 ବର୍ଷ ତଳର କୁରାଢ଼ୀ ଏବେ ମଧ୍ୟ ସେ ମନ୍ଦିରରେ ଅଛି। ଆପଣ ଆସନ୍ତୁ, ନିଶ୍ଚୟ ଥରେ ସେ କୁରାଢ଼ୀ ଦେଖିବାକୁ ଚେଷ୍ଟା କରନ୍ତୁ।
ଆଉ ଏବେ ବି ମନ୍ଦିର କାମ ଚାଲିଛି ଆଉ ଏଇ କାର୍ତ୍ତିକ ମାସରେ ବହୁତ ଧୁମଧାମରେ ପାଳନ ହୁଏ। ତ ଆସନ୍ତୁ, ମା ବୁଢ଼ାଙ୍କ ଦର୍ଶନ କରନ୍ତୁ। ଇଏ ହେଉଛି ମା ବୁଢ଼ାକେନ୍ଦୁଙ୍କ ମନ୍ଦିର। ତ ଇଏ ଦେଖୁଛନ୍ତି, ଇଏ ଯେ କୁରାଢ଼ୀ, ଯିଏକି ସେଇ ଧୋବା ଏ ଗଛକୁ, ମା ଏ କେନ୍ଦୁ ଗଛକୁ ହାଣିଥିଲେ। ତ ହେଉଛି ସେ କୁରାଢ଼ୀ, 300 ବର୍ଷର କୁରାଢ଼ୀ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ପୂଜକ ମା ବୁଢ଼ାକେନ୍ଦୁଙ୍କର। ଇଏ ଦେଖନ୍ତୁ, ଏ ମାଆଙ୍କ ବିଷୟରେ ବହୁତ କଥା ମୋତେ ଆମକୁ କହିଛନ୍ତି। ଜାଗାରେ ଭୋଜି ଭାତ କରିପାରିବେ। ଇଏ ବହୁତ ବଡ଼ ପ୍ଲେସ୍ରେ ଅଛି। ଇଏ ଦେଖନ୍ତୁ, ମା ବୁଢ଼ାକେନ୍ଦୁର ଆଉଟସାଇଡ଼୍ ଏରିଆ।